ଯବାନଙ୍କୁ ମାରିବାକୁ ଟ୍ରେନ ଭିତରେ କରୁଥିଲେ ବଡ ପ୍ଲାନ। ମୁହଁରେ କପଡ଼ା ବାନ୍ଧି ଫୁଟାଇଥାନ୍ତେ ବୋମା। ପଛପଟୁ ମାଡ଼ି ବସିଲା ଆରପିଏଫ ପୋଲିସ। ଓଡିଶାରୁ ୨ ହାର୍ଡକୋର ମାଓବାଦୀଙ୍କୁ ଉଠାଇ ନେଲା ଝାଡଖଣ୍ଡ ପୋଲିସ। ହଁ ଆଜ୍ଞା, ଝାଡଖଣ୍ଡରୁ ଆସି ଓଡ଼ିଶା ଯବାନଙ୍କୁ ମାରିଥାନ୍ତେ ଗୁଳି। ଲୁଚି ଲୁଚି ଟ୍ରେନ ଭିତରେ କରୁଥିଲେ ସାଂଘାତିକ ପ୍ଲାନ। ଠୋଠା ଗୁଳି ଫୁଟାଇ ଯବାନଙ୍କ ମୁଣ୍ଡ ଉଡ଼ାଇବାକୁ ରଚିଥିଲେ ଷଡ଼ଯନ୍ତ୍ର। ସାଙ୍ଗେ ସାଙ୍ଗ ଖବର ପାଇଗଲା ପୋଲିସ। ଟ୍ରେନ ଭିତରୁ ୨ ହାର୍ଡକୋର ମାଓବାଦୀଙ୍କୁ ଭିଡ଼ି ଭିଡ଼ି ଥାନାକୁ ନେଲା। ଏଇ ଦେଖୁନାହାନ୍ତି, ସବୁ କଳା କାରନାମା ଧରା ପଡ଼ିବା ପରେ କେମିତି ମୁହଁକୁ ଗାମୁଛାରେ ଲୁଚେଇ ପକାଉଛନ୍ତି ଏହି ୨ ହାର୍ଡକୋର ମାଓବାଦୀ। ବାହାର ରାଜ୍ୟରୁ ଆସି ଓଡ଼ିଶା ଭିତରେ ଖେଳାଇଥାନ୍ତେ ଆତଙ୍କ। ଆଉ ଗୋଟି ଗୋଟି କରି ଯବାନମାନଙ୍କୁ ମାରିବାକୁ ବାଟ ଖୋଜୁଥିଲେ। ଘଣ୍ଟା କି ୨ ଘଣ୍ଟା ନୁହେଁ, ୬ ଘଣ୍ଟା ଧରି ପ୍ଲାଟଫର୍ମରେ ଘୁରି ବୁଲୁଥିଲେ ଏହି ୨ ହାର୍ଡକୋର ମାଓବାଦୀ, ଯାହାକୁ ସନ୍ଦେହ କରି ଗିରଫ କରିଥିଲା ଆରପିଏଫ ପୋଲିସ। ଆଉ ପଚରାଉଚରା କରିବା ପରେ ୨ ଯୁବକ ହାର୍ଡକୋର ମାଓବାଦୀ ବୋଲି ଜଣାପଡ଼ିଛି। ହଁ ଆଜ୍ଞା, ମୁହଁକୁ ଗାମୁଛାରେ ବାନ୍ଧି ଦୀର୍ଘ ସମୟ ଧରି ଟ୍ରେନକୁ ଅପେକ୍ଷା କରିଥିଲେ ଏହି ୨ ହାର୍ଡକୋର ମାଓବାଦୀ। ଝାଡଖଣ୍ଡରୁ ଆସି ଓଡ଼ିଶା ଜି ପୋଲିସମାନଙ୍କର ଗତିବିଧିକୁ ଲକ୍ଷ୍ୟ କରୁଥିଲେ ଆଉ ଲୁଚି ଲୁଚି ସବୁ ଫଟୋ ଉଠାଉଥିଲେ ଏମାନେ, ଯାହାକୁ ସନ୍ଦେହ କରି ମାଓବାଦୀଙ୍କୁ ବାନ୍ଧିଛି ଏବେ ରାଉରକେଲା ଆରପିଏଫ। ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳୁ ସକାଳୁ ରାଉରକେଲା ରେଲୱେ ଷ୍ଟେସନରୁ ୨ ଜଣ ହାର୍ଡକୋର ମାଓବାଦୀଙ୍କୁ ଆରପିଏଫ ପୋଲିସ ଗିରଫ କରିଛି। ତେବେ ଏହି ୨ ମାଓବାଦୀ ଝାଡଖଣ୍ଡ ପିଏଲଏଫଆଇ ସଦସ୍ୟ ହୋଇଥିବା ଏବେ ଜଣାପଡ଼ିଛି। ତେବେ ଉକ୍ତ ୨ ଜଣ ହାର୍ଡକୋର ମାଓବାଦୀଙ୍କୁ ରାଉରକେଲା ରେଳ ଷ୍ଟେସନରୁ ଧରିଥିଲେ ଆରପିଏଫ ପୋଲିସ। ତେବେ ଏହି ୨ ମାଓବାଦୀମାନେ ହେଉଛନ୍ତି ଅବଦେଶ କୁମାର ଓ ଉପେନ୍ଦ୍ର ଯାଦବ ବୋଲି ଜଣାପଡ଼ିଛି। ମିଛିମିଛିକା ପ୍ଲାନ୍ କରି ପ୍ଲାଟଫର୍ମ ଭିତରେ ଲୁଚି ବସୁଥିଲେ ଆଉ ଟ୍ରେନରେ ବସି ଯିବାକୁ ଆକ୍ଟିଂ କରୁଥିଲେ, ଯାହାର ସବୁ ପ୍ଲାନ୍କୁ ଧରି ପକାଇଥିଲେ ଆରପିଏଫ ପୋଲିସ। ଆଉ ୨ ହାର୍ଡକୋର ମାଓବାଦୀଙ୍କୁ ଟାଣି ଟାଣି ଏବେ ଥାନାକୁ ନେଇଛନ୍ତି। ଆଉ ମାଓବାଦୀମାନଙ୍କର ଖବର ପାଇ ସାଙ୍ଗେ ସାଙ୍ଗ ଚାଲି ଆସିଛି ଝାଡଖଣ୍ଡ ପୋଲିସ। ତ ଓଡ଼ିଶା ଭିତରେ ଆଉ କେତେ ଜଣ ମାଓବାଦୀ ଲୁଚି ରହିଛନ୍ତି ଆଉ କୋଉଠି ଲୁଚି ମୁଖ୍ୟ ମାଓବାଦୀମାନଙ୍କୁ ଖବର ଦେଉଛନ୍ତି, ତାର ତନାଘନା କରୁଛି ଏବେ ରାଉରକେଲା ଆରପିଏଫ। ଘଟଣାସ୍ଥଳରେ ଝାଡଖଣ୍ଡ ପୋଲିସ ପହଞ୍ଚି ଏବେ ଅଧିକ ପଚରାଉଚରା ସହ ତନାଘନା ମଧ୍ୟ ଆରମ୍ଭ କରିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।